ଥାନା ହୋଇଗଲା ବେଡ଼ରୁମ, ସୁରକ୍ଷା ଚିନ୍ତା ଛାଡ଼ି ସେକ୍ସରେ ମାତିଲେ ଏସ୍ଆଇ। ପୋଲିସ ଚାକିରି କରିଛନ୍ତି, ନିରୀହ ଝିଅଙ୍କୁ ପଟେଇ ଥାନାରେ ଆଣି ମଜା ମାରୁଛନ୍ତି। 15 ଦିନ ଧରି ଥାନା ଭିତରେ ଯୁବତୀଙ୍କୁ ନେଇ ଦେହ ଭୋକ ମେଣ୍ଟାଉଥିଲେ, ଶେଷରେ ଧରା ପଡ଼ିଗଲେ। ରକ୍ଷକ ଏଠି ଭକ୍ଷକ ସାଜିଛି, ବାଡ଼ ହୋଇ ଫସଲକୁ ଖାଇ ଚାଲିଛି। କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। କିନ୍ତୁ ଏବେ ସେଥିରେ ଆଉ ଏକ ପଦ ଯୋଡ଼ି ହୋଇଯାଇଛି, ତାହା ହେଉଛି ସେକ୍ସ ସହ ଧୁମ୍ ମଜା ଆଉ ମସ୍ତି। କାରଣ ଏବେ ସେଇଭଳି କଳା କାରନାମା ଦେଖାଇଛନ୍ତି ଏସ୍ଆଇ ବାବୁ ଜଣକ। ସାଧାରଣ ଲୋକଙ୍କ ସୁରକ୍ଷା ଚିନ୍ତା ଛାଡ଼ି ଦୀର୍ଘ 15 ଦିନ ଧରି ଶାରୀରିକ ସମ୍ପର୍କ ରଖିବାରେ ମାତି ଯାଇଛନ୍ତି। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ଖୋଦ୍ ଥାନା ଭିତରେ ହିଁ ଏସବୁ ଖେଳ ଚାଲିଛି। ଆଉ ଯାହାକୁ ନେଇ ରସିକିଆ ସୁବର୍ଣ୍ଣଗିରି ଏସ୍ଆଇ ଫାଣ୍ଡି ଅଧିକାରୀଙ୍କର ବୃଦ୍ଧ କାଳେ ରାସଲୀଳା ବୋଲି କଥା ଉଠିଛି। ତେବେ ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା କଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲ ଫାଣ୍ଡିରେ ନ ରହି କଟଗଡ଼ ଥାନାର ଅଫିସ କ୍ୱାର୍ଟର୍ସରେ ରହୁଥିଲେ। ହେଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲ କଟଗଡ଼ ଅଫିସ କ୍ୱାର୍ଟର୍ସରୁ ଗୋଟିଏ ଅଜଣା ଝିଅକୁ ଆଣି ସେହି ଝିଅ ସହିତ ଶାରୀରିକ ସମ୍ପର୍କ ରଖି ନିଜ ଦେହର ସୁଖ ମେଣ୍ଟାଉଥିଲେ। ଏହା ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 15 ଦିନ ଧରି ଦେହର ଭୋକ ମେଣ୍ଟାଉଥିବା କଥା ଦେଖିବାକୁ ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟା ତଳେ ରହି ଫାଣ୍ଡି ଅଧିକାରୀ କୁବେର ଦିଗାଲ ଏପରି ଏକ ଅନୈତିକ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି? କନ୍ଧମାଳ ଜିଲ୍ଲାରେ ଥିବା ନିରୀହ ଆଦିବାସୀ ହରିଜନ ଝିଅମାନଙ୍କୁ କିପରି ସହଜରେ ନିଜ ଜାଲରେ ପକାଇ ଅର୍ଥ ଲୋଭ ଦେଖାଇ ଏହି ଫାଣ୍ଡି ଅଧିକାରୀ କୁବେର ଦିଗାଲ, ହେଲେ ଏମିତି ଅସାମାଜିକ ବ୍ୟକ୍ତିଙ୍କର କଳା କାରନାମାକୁ ସେହି ଥାନାର ଅଧିକାରୀ କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସୂଚନା ଅନୁସାରେ, ଫାଣ୍ଡି ଅଧିକାରୀ କୁବେର ଦିଗାଲ କଟଗଡ଼ ଥାନାରେ ରହୁଥିବାରୁ ତାଙ୍କ ପରିବାର ଲୋକେ ଦେଖା କରିବାକୁ ଯାଇଥିଲେ। କିନ୍ତୁ ସେ ରହୁଥିବା ଅଫିସ କ୍ୱାର୍ଟର୍ସରେ ପହଞ୍ଚି ଦେଖିବା ବେଳକୁ ଘର ଭିତର ପଟୁ ଡୋର ବନ୍ଦ ଥିଲା। ତେବେ ଡୋର ଖୋଲିବା ପାଇଁ ବାହାରୁ ଡାକିବାରୁ ପ୍ରଥମେ ଖୋଲି ନଥିଲେ। ତେଣୁ ସେଥିରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ବାର ବାର କବାଟ ଠକ୍ ଠକ୍ କରିବା ପରେ କବାଟ ଖୋଲିଥିଲେ ସେହି ଫାଣ୍ଡି ଅଧିକାରୀ କୁବେର ଦିଗାଲ। ଆଉ ଠିକ୍ ସେତିକି ବେଳେ ଘର ଭିତରେ ଜଣେ ଅଜଣା ଝିଅ ସହ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ତାଙ୍କ ପରିବାର ଲୋକେ। ସେହି ଝିଅ କିଏ, ତାର ପରିଚୟ କଣ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇପାରିନଥିଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲ। ତେବେ ତାଙ୍କୁ ଏପରି ଅବସ୍ଥାରେ ଦେଖି ପରିବାର ଲୋକେ ତୁରନ୍ତ ସେହି ଥାନାର କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ପୋଲିସ କର୍ମଚାରୀମାନେ ତୁରନ୍ତ ଆସି ଉଭୟଙ୍କୁ ଅସଂଯତ ଅବସ୍ଥାରେ କାବୁ କରିନେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଏପରି ଅସାମାଜିକ ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କୁ କେବେ ଓ କେଉଁ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚିତ ଦଣ୍ଡ ଦିଆଯିବ, ଆଉ ପ୍ରଶାସନ କେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଜି7 ଓଡ଼ିଆ।